ପ୍ରଥମ କଥା ତ ମୁଁ ଏଜ୍ ଏ ପ୍ରଡ୍ୟୁସର ଏଣ୍ଟ୍ରି କରିନି, ଗୋଟେ ସ୍ପଟ୍ ବୟ ହିସାବରେ ଏଣ୍ଟ୍ରି କରିଛି। ଆଉ ନିଶ୍ଚିତ ଭାବରେ ଗୋଟେ ସ୍ପଟ୍ ବୟରୁ ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଗୁଡ଼ାର ପାର୍ଟ ହେବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଗର୍ବ ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି। ମୁଁ ଗୋଟେ ବହୁତ ହି ମାନେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଟିଟିଲାଗଡ଼ର। ବାପା ପୋଷ୍ଟ ମାଷ୍ଟର ଥିଲେ ରାଧାମାଧବ ମିଶ୍ର, ମା ଗୋଟେ ହାଉସ୍ ୱାଇଫ୍ ସୌଦାମିନୀ ମିଶ୍ର। ତାଙ୍କର ମାନେ ଗୋଟେ ମାନେ ଇଚ୍ଛା ଥିଲା କି ମୁଁ ଭଲ ପାଠ ପଢ଼େ ଆଉ ଗୋଟେ ଭଲ ଚାକିରି କରେ। ଛୋଟବେଳଠୁ ମୋର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର ବହୁତ ଇଚ୍ଛା ଥିଲା। ସେଇଟା ଗୋଟେ ମୋର ଡ୍ରିମ୍ ଥିଲା। ତ ମୁଁ ପ୍ୟାରେଣ୍ଟସର ତାଙ୍କର ମନ ରଖିବା ପାଇଁ, ତାଙ୍କୁ ରେସପେକ୍ଟ କରିକି ମୁଁ ଗୋଟେ ହାୟର ଏଜୁକେସନ୍ କମ୍ପ୍ଲିଟ୍ କଲି। ମୁଁ ମାଷ୍ଟର୍ସ କଲି କମର୍ସରେ, ଲ ବି କମ୍ପ୍ଲିଟ୍ କଲି, I am law graduate. ତାପରେ ନିଜର ଡ୍ରିମ୍କୁ ପରସ୍ୟୁ କରିବା ପାଇଁ ମୁଁ ପୁଣି ଟିଟିଲାଗଡ଼ ଛାଡ଼ିକି ପ୍ରଥମେ ଦିଲ୍ଲୀ ଗଲି, ଯେଉଁଠିକି ଗୋଟେ ପ୍ରଡକ୍ସନ୍ ହାଉସ୍ରେ ମୁଁ ଜଏନ୍ କଲି ଏଜ୍ ଏ ସ୍ପଟ୍ ବୟ, ଯେଉଁଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା। ପ୍ରଥମ ଥର ମୁଁ ଯେତେବେଳେ ଗଲି, ସେତେବେଳେ ତ ମୁଁ ଜାଣିନଥିଲି ଯେ ମୋତେ ଆକ୍ଚୁଆଲି କିଛି ଗୋଟେ ଫିଲ୍ମ ଷ୍ଟଡି କରିବାର ଅଛି ବୋଲିକି। ମୁଁ ସେମିତି ଯାଇକି ପହଞ୍ଚି ଯାଇଥିଲି। ସେକେଣ୍ଡ କଥା, ମୁଁ ଦେଖିଲି ଯେ ସେଠି ମୁଁ ଯେତେବେଳେ ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଗଲି, ପ୍ରଥମ କଥା ସେମାନେ ମୋ କଥା ଶୁଣିଲେ ଆଉ ବହୁତ ଇଣ୍ଟରେଷ୍ଟିଂଲି ସେ ଜଣେ ଯିଏ ଥିଲେ ଭଦ୍ରଲୋକ ସେଠି, ସିଏ ମୋତେ କହିଲେ କି ଭାଇ, ତମେ ପ୍ରଥମେ ଯେଉଁଠୁ ଆସିଛ ସେଠିକି ଫେରିକି ଯାଅ ଆଉ ହିନ୍ଦୀ ଶିଖିକି ଆସ। ତୁମେ ଯେଉଁଟା କହୁଛ ସେଇଟା ହିନ୍ଦୀ ନୁହେଁ, ସେଇଟା ତୁମ ଲୋକାଲ ଲାଙ୍ଗୁଏଜ କହୁଛ, ଆଉ ଇଂଲିଶ ତ ତୁମେ ଭୁଲିଯାଅ। ତ ସେଇଟା ଗୋଟେ ମୋତେ ଲାଗିଲା କି ମୁଁ ନିଜ ଦେଶରେ ଗୋଟେ ଏଲିଏନ୍ ଭଳିଆ ମୋତେ ବ୍ୟବହାର ମିଳିଲା, ଗୋଟେ ରେଫ୍ୟୁଜି ଭଳିଆ ଲାଗିଲା। ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଅଛି, କହନ୍ତି କି cinema has no language. ତ ମୁଁ ମୋର ଲାଙ୍ଗୁଏଜଟା ପ୍ରୋବ୍ଲେମ୍ ଥିଲା ତାଙ୍କୁ ବୋଧେ, କିମ୍ବା ମୋର ଆକ୍ସେଣ୍ଟଟା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆଜି ଯେଉଁ ସିନେମା ମୁଁ ବନାଉଛି, ସେଇଟା ଗ୍ଲୋବାଲି ଦେଖୁଛନ୍ତି, ତାର କିଛି ଲାଙ୍ଗୁଏଜ ନାହିଁ। ୟୁରୋପରେ ମାନେ ମୋର ଲାଷ୍ଟ ଫିଲ୍ମଟା ଆଟଲିଷ୍ଟ 100 କଣ୍ଟ୍ରି ଟ୍ରାଭେଲ୍ କରିଛି। ଆଉ ଏବେ ରିସେଣ୍ଟଲି ମୁଁ ଗୋଟେ Italian Indian American co production କରିଛି, ଯେଉଁଟାକି ତାର ଟାଇଟଲ୍ ହେଉଛି ଦ ସେଣ୍ଟ ଅଫ୍ ବ୍ରୁକଲିନ୍, ଯେଉଁଟାକି ଇଟାଲିଆନ୍ ଲାଙ୍ଗୁଏଜରେ ସେ ଫିଲ୍ମଟା ବନିଛି। ଆଉ ମୁଁ ଗୋଟେ ଭାରତୀୟ ହେଇକି, ଗୋଟିଏ ଓଡ଼ିଆ ପିଲା ହେଇକି, ଟିଟିଲାଗଡ଼ ଭଳିଆ ଜାଗାରୁ ଗୋଟେ ୟୁରୋପିଆନ୍ ଫିଲ୍ମର ପ୍ରଡ୍ୟୁସର ଅଛି, ଯାହାର ଲାଙ୍ଗୁଏଜ କି ଇଟାଲିଆନ୍।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଅଛନ୍ତି ଆମ ମାଟିର ପୁଅ ଜିତେନ୍ଦ୍ର ବାବୁ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆଜ୍ ଏ ପ୍ରଡ୍ୟୁସର ହିସାବରେ ଆପଣ ଏଣ୍ଟ୍ରି କରିଥିଲେ ଆଉ I am Kalam ବହୁତ ବଢ଼ିଆ ଲୋକପ୍ରିୟତା ହାସଲ କରିଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ, ଘରେ ଘରେ ପୁରା ପରିଚିତ ଆପଣ ହେଇଥିଲେ। ତ କେତେ ଖୁସି, କେତେ ଗର୍ବ ଅନୁଭବ ଆପଣ କରୁଛନ୍ତି?
ପ୍ରଥମ କଥା ତ ମୁଁ ଏଜ୍ ଏ ପ୍ରଡ୍ୟୁସର ଏଣ୍ଟ୍ରି କରିନି, ଗୋଟେ ସ୍ପଟ୍ ବୟ ହିସାବରେ ଏଣ୍ଟ୍ରି କରିଛି। ଆଉ ନିଶ୍ଚିତ ଭାବରେ ଗୋଟେ ସ୍ପଟ୍ ବୟରୁ ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଗୁଡ଼ାର ପାର୍ଟ ହେବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଗର୍ବ ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି।
ଆଚ୍ଛା ଭାଇ, ଆପଣ କେମିତି ଏଣ୍ଟ୍ରି କରିଥିଲେ, କେମିତି ଆପଣଙ୍କର ରହିଥିଲା ଯାତ୍ରା, ସେ ବିଷୟରେ କିଛି କହିଲେ। କେମିତି ଆପଣ ମାନେ ଇଚ୍ଛା ପ୍ରକାଶ କରିଥିଲେ ନା ମୁଁ ମାନେ ହିନ୍ଦୀ ଫିଲ୍ମ କରିବି, ସର୍ଟ ଫିଲ୍ମ ସବୁ କରିବି, ମାନେ ସେଥିପାଇଁ ଆପଣ କେମିତି ପୁରା ଧ୍ୟାନ ଦେଇଥିଲେ?
ମୁଁ ଗୋଟେ ବହୁତ ହି ମାନେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଟିଟିଲାଗଡ଼ର। ବାପା ପୋଷ୍ଟ ମାଷ୍ଟର ଥିଲେ ରାଧାମାଧବ ମିଶ୍ର, ମା ଗୋଟେ ହାଉସ୍ ୱାଇଫ୍ ସୌଦାମିନୀ ମିଶ୍ର। ତାଙ୍କର ମାନେ ଗୋଟେ ମାନେ ଇଚ୍ଛା ଥିଲା କି ମୁଁ ଭଲ ପାଠ ପଢ଼େ ଆଉ ଗୋଟେ ଭଲ ଚାକିରି କରେ। ଛୋଟବେଳଠୁ ମୋର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର ବହୁତ ଇଚ୍ଛା ଥିଲା। ସେଇଟା ଗୋଟେ ମୋର ଡ୍ରିମ୍ ଥିଲା। ତ ମୁଁ ପ୍ୟାରେଣ୍ଟସର ତାଙ୍କର ମନ ରଖିବା ପାଇଁ, ତାଙ୍କୁ ରେସପେକ୍ଟ କରିକି ମୁଁ ଗୋଟେ ହାୟର ଏଜୁକେସନ୍ କମ୍ପ୍ଲିଟ୍ କଲି। ମୁଁ ମାଷ୍ଟର୍ସ କଲି କମର୍ସରେ, ଲ ବି କମ୍ପ୍ଲିଟ୍ କଲି, I am law graduate. ତାପରେ ନିଜର ଡ୍ରିମ୍କୁ ପରସ୍ୟୁ କରିବା ପାଇଁ ମୁଁ ପୁଣି ଟିଟିଲାଗଡ଼ ଛାଡ଼ିକି ପ୍ରଥମେ ଦିଲ୍ଲୀ ଗଲି, ଯେଉଁଠିକି ଗୋଟେ ପ୍ରଡକ୍ସନ୍ ହାଉସ୍ରେ ମୁଁ ଜଏନ୍ କଲି ଏଜ୍ ଏ ସ୍ପଟ୍ ବୟ, ଯେଉଁଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଏଣ୍ଟ୍ରି ଥିଲା।
ଆଚ୍ଛା ଭାଇ, ଘରେ ଭାଇ କେତେ ସପୋର୍ଟ କଲେ, ମଉସା ମାଉସୀ କ'ଣ ଗୁରୁମନ୍ତ୍ର ଦେଇଥିଲେ? ଆପଣ ଏତେ ବାଟ ଗଲେ ଏକୁଟିଆ, ଆଉ ସେତେବେଳେ ଭାଇ ଆପଣଙ୍କୁ ନର୍ଭସ୍ ଲାଗିଲାନି, ମୁଁ ପାରିବି ତ?
ନିଶ୍ଚୟ। ମୋତେ ମାନେ ମୁଁ ଯେଉଁଠି ବି ଆଜି ଅଛି, ମୁଁ ନିଶ୍ଚିତ ଭାବରେ ମୋର ଫ୍ୟାମିଲି ତାକୁ ସପୋର୍ଟ କରିଥିବାରୁ ମୁଁ ସେଇଠି ପହଞ୍ଚିଛି। ଆଉ ଯେମିତି ଗୋଟେ କହିଲି କି ଗୋଟେ middle class family, lower middle class family, ତାର ବହୁତ ଗୁଡ଼ା ରେସ୍ପନ୍ସିବିଲିଟି ଥାଏ, ବହୁତ ଗୁଡ଼ା ଦାୟିତ୍ୱ ଥାଏ ଫ୍ୟାମିଲି ପ୍ରତି, ଯେଉଁଟାକି ମୋ ଫ୍ୟାମିଲିର ସବୁ ମେମ୍ବର, ମୋର ଭାଇ, ମୋର ଭଉଣୀମାନେ, ମୋର ମା, ସମସ୍ତେ ତାକୁ ସେମାନେ ନିର୍ବାହ କଲେ, ଯେଉଁଥିପାଇଁ କି ମୁଁ ଇଣ୍ଡିପେଣ୍ଡେଣ୍ଟଲି ବାହାରକୁ ଯାଇ ମୋର ଡ୍ରିମ୍ଟା ପରସ୍ୟୁ କରିପାରିଲି। ସେଥିପାଇଁ ମୁଁ ଭାବୁଛି କି ତାଙ୍କର ସପୋର୍ଟ, ତାଙ୍କର ଏନକରେଜମେଣ୍ଟ ଆଉ ତାଙ୍କର କୋଅପରେସନ୍ ଆଣ୍ଡ ଫାଇନାଲି ତାଙ୍କର ଆଶୀର୍ବାଦ ପାଇଁ ମୋ ଲାଇଫଟା ବୋଧେ ଇଜିଲି ସେଇଟା ମୋର ଡ୍ରିମ୍ ଆଡ଼କୁ ନେଇକି ଗଲା।
ଆଚ୍ଛା ଭାଇ, ଆପଣ I am Kalam ଯେଉଁ ଫିଲ୍ମଟି ନିର୍ମାଣ କଲେ, କେମିତି ଆପଣ ନିର୍ମାଣ କରିଥିଲେ, ସେ ବିଷୟରେ କିଛି କହିଲେ?
ବହୁତ ଆଗରୁ ତ ଯେମିତି କହିଲି କି 2002ରୁ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କଲି। ଆଉ ସେ ଟାଇମ୍ରେ ଅଡ଼ିଓ ଭିଜୁଆଲ୍ ରିଲେଟେଡ଼୍ କିଛି ବି କାମ, ଯେଉଁଟା ରେସ୍ପେକ୍ଟଫୁଲ୍ କାମ ମୁଁ କରିଛି। କ୍ୱାଲିଫାଏଡ଼୍ ନଥିଲି ଫିଲ୍ମ ଟେକ୍ନୋଲୋଜିକୁ ନେଇକି, ସେଥିପାଇଁ କାମ ମୋତେ ପ୍ରଥମେ ମୋ ମୁତାବକ କାମ ମିଳିନଥିଲା। ତ ମୁଁ କିଛି ବି ଗୋଟେ ସେଟ୍ରେ, ସୁଟିଂ ସେଟ୍ରେ କିମ୍ବା ଗୋଟେ ପ୍ରଡକ୍ସନ୍ ହାଉସ୍ରେ, ପ୍ରଡକ୍ସନ୍ ୟୁନିଟ୍ରେ ମୁଁ ରହିବା ପାଇଁ କିଛି ବି ଜଏନ୍ କଲି ମୁଁ। ଆଉ ଧୀରେ ଧୀରେ କରିକି ସର୍ଟ ଫିଲ୍ମସ୍ ବନେଇଲି, ଡକ୍ୟୁମେଣ୍ଟାରିଜ୍ ବନେଇଲି। ଆଉ ଆରାଉଣ୍ଡ 2008ରେ ଆମର ନୀଳମାଧବ ପଣ୍ଡାଙ୍କ ସାଙ୍ଗରେ ଆମର ଗୋଟେ କନେକ୍ସନ୍ ହେଲା, ଯେଉଁ ମୁଁ ଆଗରୁ ଜାଣିଥିଲି ତାଙ୍କୁ, ସେ ଆଗରୁ ମୋଠୁ ସିନିୟର ବି ହେବେ, ସେ ଆଗରୁ ଯାଇକି ଏଷ୍ଟାବ୍ଲିଶ ବି ଥିଲେ। ସେଇ ଟାଇମ୍ରେ ଆମର ଗୋଟେ କନେକ୍ସନ୍ ହେଲା, ଯେଉଁଥିପାଇଁ ଏଇ I M କଲାମର ଆଇଡ଼ିଆଟା, ତାଙ୍କର ଯେଉଁ ନୀଳମାଧବ ପଣ୍ଡାଙ୍କର ଆଇଡ଼ିଆ ଥିଲା, ସେଇଟା ନେଇକି ସ୍ମାଇଲ୍ ଫାଉଣ୍ଡେସନ୍ ବୋଲି ଅର୍ଗାନାଇଜେସନ୍, ସେଇଟା ଗୋଟେ ଇଣ୍ଡିଆର ଗୋଟେ leading development organisation, charity NGO, ତାର ବି ଜଣେ ଆମର ଓଡ଼ିଆ ଅଛନ୍ତି ଶାନ୍ତନୁ ମିଶ୍ର, ତାଙ୍କ ସାଙ୍ଗରେ ମୁଁ ଯେତେବେଳେ କଥା ହେଲି କି ଆମେ ଏଇ ଟାଇପ୍ର ଗୋଟେ ସୁଯୋଗ ହୋଇଛି, I M Kalam ଆମେ ବନେଇବା କି, ତ ସେ ମାନେ ସେଇ କନେକ୍ସନ୍ ଆଉ ସେଇ ଯେଉଁ ଗୋଟେ ଭିଜନ୍ ଥିଲା, ସବୁ ମିଶିକି I M କଲାମଟା 2009ରେ ଆରମ୍ଭ ହେଲା। ଆଉ ମେନ୍ କି ଆମର ଗୋଟେ ଓଡ଼ିଆ ଭାଇଚାରାର ଏଇଟା ଗୋଟେ ସକ୍ସେସ୍ ଷ୍ଟୋରି ବୋଲି ମୁଁ କହିବି, ଯେଉଁଟା ଆମେ ସମସ୍ତେ ମିଶିକି ଫିଲ୍ମଟା ବନେଇଲୁ, produced by Smile Foundation and of course directed by Nilamadhab Panda.
ଆଚ୍ଛା ଭାଇ, ଫିଲ୍ମର ବଜେଟ୍ କେତେ ରହିଥିଲା?
ବଜେଟ୍ ତ ବହୁତ ହି ଅଳ୍ପ ଥିଲା, କାହିଁକି ସେ ଟାଇମ୍ରେ ଆମେ ଫିଲ୍ମଟା ବନେଇବା ପାଇଁ ଚାହୁଁଥିଲୁ। ଆଉ ସବୁ ଟାଇମ୍ରେ ଥାଏ କି ଲୋକେ କହନ୍ତି କି ଫିଲ୍ମ ବନେଇବା ମାନେ it's a like ଗୋଟେ ଆଇଡ଼ିଆ, ଷ୍ଟୋରି ଆଇଡ଼ିଆ ହେଲା ଆଉ ଆମେ ଫିଲ୍ମ ବନେଇ ପାରିବୁ, କିନ୍ତୁ ତା ପାଇଁ ପ୍ରଡ୍ୟୁସର ମିଳିବା ବହୁତ ଡିଫିକଲ୍ଟ, ସବୁ ଟାଇମ୍ରେ ଚ୍ୟାଲେଞ୍ଜ ଥାଏ। ସେଇଟା 10 ଲକ୍ଷ ବି ହେଇପାରେ କିମ୍ବା 10 କୋଟି ବି ହେଇପାରେ, କିନ୍ତୁ ଫିଲ୍ମ ଗୋଟେ ଏମିତିଆ ପ୍ରଡ଼କ୍ଟ ଯେଉଁଟା ଗୋଟେ imagination, it is not a product ଆପଣ ଗୋଟେ ଫ୍ୟାକ୍ଟ୍ରି ଲଗେଇବେ ଆଉ ଏତେ ଆଉଟପୁଟ୍ ବାହାରିବ। ଏଇଟା ଗୋଟେ ଆଇଡ଼ିଆକୁ ସେଲ୍ କରାହୁଏ। ତ ଗୋଟେ ପ୍ରଡ୍ୟୁସରକୁ ମୁଁ ସବୁବେଳେ ମାନେ ତାକୁ କଂଗ୍ରାଚୁଲେସନ୍ସ ଜଣେଇବି, ତାଙ୍କୁ ଆକ୍ଚୁଆଲି ମୁଁ ଏପ୍ରିସିଏଟ୍ କରିବି ଯିଏ ଇନଭେଷ୍ଟ କରନ୍ତି। ଆଉ ସେ ଟାଇମ୍ରେ ଆମେ କହିବା 2009 ଆଉ ଆଜିର ମନି ଭ୍ୟାଲ୍ୟୁ ବି ବହୁତ ଫରକ ହେଲାଣି।
ଯେତେବେଳେ ଆପଣ ସଫଳତା ପାଇଲେ, ସେ ସମୟରେ ମାନେ କେତେ ଖୁସି ହେଇଥିଲେ?
ସଫଳତା ବିଲକୁଲ ସେଇଟା ମାନେ ସେଇଟା ମୋ ଲଞ୍ଚ ପ୍ୟାଡ୍ ଥିଲା, ମୋ ଡ୍ରିମ୍। ମୋତେ ଲାଗିଲା କି ମାନେ I M କଲାମର ସଫଳତା ଆକ୍ଚୁଆଲି ବହୁତ ଲୋକଙ୍କର ସଫଳତା, ଷ୍ଟାର୍ଟିଂ ଫ୍ରମ୍ ଡାଇରେକ୍ଟରରୁ ନେଇକି ପ୍ରଡ୍ୟୁସରରୁ ନେଇକି ଆମ ସମସ୍ତଙ୍କ ପାଇଁ। ତ ମୋତେ ଲାଗୁଛି କି ସେଇଟା ଗୋଟେ ଲାଗିଲା କି ଆଗରୁ ଯେଉଁ କ୍ଲାରିଟି ମିଳିଲା ମାନେ ରାସ୍ତାର।
ଆଚ୍ଛା ଭାଇ, ଆପଣ ରିସେଣ୍ଟଲି ୟୁନେସ୍କୋର ଆପଣ ଅଧ୍ୟକ୍ଷ ହେଇଛନ୍ତି, ତ କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ଏଇଟା ୟୁନେସ୍କୋର ଗୋଟେ ବଡି, ଯେଉଁଟାକି ୱାର୍ଲଡର one of the oldest media body, 70 ବର୍ଷ ପୁରିଲା ଏଇ ଗ୍ଲୋବାଲ ଅର୍ଗାନାଇଜେସନକୁ, SIFAZ, International Centre of Films for Children and Youth। ଏଇଟା ୟଙ୍ଗ ଲୋକମାନଙ୍କ ପାଇଁ ଗୋଟେ ମିଡ଼ିଆ ଅର୍ଗାନାଇଜେସନ୍। ଆଉ ମୁଁ ଗୋଟେ ପ୍ରଥମ ଭାରତୀୟ ହିସାବରେ ୟୁନାନିମସଲି ମୁଁ ତାର ପ୍ରେସିଡେନ୍ସି, ମାନେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ତାର। ସେଥିପାଇଁ ମୋତେ ଗର୍ବ ଲାଗୁଛି କି ମୁଁ ପ୍ରଥମ ଭାରତୀୟ ବୋଲିକି ଗୋଟେ। ଆମେ ଏବେ ଯେମିତି କହୁଛନ୍ତି ଆମର କରେଣ୍ଟଲି ଆମେ ଇଣ୍ଡିଆ, ଆମ ଭାରତ ଯେଉଁଟା ଗୋଟେ ୱାର୍ଲଡ ଲିଡର, ଆଉ ସେଇ ଟାଇମ୍ରେ ୟୁନେସ୍କୋର ଗୋଟେ ଗ୍ଲୋବାଲ ବଡିକୁ ମୁଁ ତାକୁ ଅଧ୍ୟକ୍ଷତା କରୁନି, ଗୋଟିଏ ଭାରତୀୟ ତାକୁ କରୁଛି, ସେଇଟା ଗର୍ବର ବିଷୟ।
ଆଚ୍ଛା, ଯେତେବେଳେ ଆପଣ ଭାଇ ଖବର ପାଇଲେ, ସେତେବେଳେ ଭାଇ ଆପଣ କେତେ ଖୁସି ହେଇଥିଲେ? ମାଇଣ୍ଡରେ ଭାଇ କ'ଣ ଚାଲିଥିଲା?
ଏଇଟା ଗୋଟେ ଇଲେକ୍ସନ୍, ଡେମୋକ୍ରାଟିକାଲି ଇଲେକ୍ସନ୍ ପ୍ରୋସେସ୍ରେ ଏଇଟା ସିଲେକ୍ସନ୍ ହୁଏ। ଆଉ ଆମର ସାତ ଜଣ ବୋର୍ଡ଼ ମେମ୍ବର ଅଛନ୍ତି ସାତଟା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ, ଯେମିତି Japan, China, Canada, Greece, Romania, Cyprus, Iran, ଏଇଭଳିଆ ଇମ୍ପୋର୍ଟାଣ୍ଟ କଣ୍ଟ୍ରିରୁ, ଜର୍ମାନୀରୁ। ତ ତାଙ୍କ ଉପରେ ଅଧ୍ୟକ୍ଷତା କରିବା ପାଇଁ ଗୋଟେ ଭାରତୀୟ ହେଇକି ସେଇ ନ୍ୟୁଜ୍ଟା ଯେତେବେଳେ ଆସିଲା, ସେଇଟା ମୋତେ ମାନେ ମୋତେ ଲାଗିଲା କି ଖାଲି ନିଜର ଟ୍ୟାଲେଣ୍ଟ ଆଉ ଖାଲି ନିଜର ମାନେ ମେହନତ ପାଇଁ ଏଇଟା ହୁଏନି, ସମ୍ଭବ ସବୁବେଳେ ହୁଏନି। ଡେଫିନେଟଲି ଗୋଟେ ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଅଛି। ଗୋଟେ ଥାର୍ଡ଼ ଏନର୍ଜି ମୁଁ ସବୁବେଳେ ବିଶ୍ୱାସ କରେ କି ସେଇଟା ତୁମକୁ ରେଗୁଲେଟ୍ କରୁଛି। ନିଜର ଦାୟିତ୍ୱକୁ ଆପଣ ଭଲକିରି କରୁଛନ୍ତି, ତା ସାଙ୍ଗରେ ଗୋଟେ ଲକ୍ ଦରକାର। ଆଉ ମୋତେ ଲାଗୁଛି ଏଇଟା ମାନେ ଭଗବାନଙ୍କର, ମୋର ଫ୍ୟାମିଲିର, ମୋର ନିଜ ପ୍ରିୟଜନମାନଙ୍କର ଆଶୀର୍ବାଦ।
ଭାଇ, ସବୁଠୁ ଭାଇ ମୋତେ ଖୁସି ଲାଗିଲା ଯେ ଆପଣ ଯେଉଁ କର୍ମ କରୁଥିଲେ, ଯେଉଁ ସ୍ପଟ ବୟରୁ ଆପଣ ଏତେ ବାଟ ଆସିଲେ, ଆପଣ ନିଜ ଅତୀତକୁ ଆପଣ ଭୁଲି ନାହାନ୍ତି। ସେଇ କଥା ଯେତେବେଳେ ଆପଣ କହିଲେ, ମୋ ଆଖିରୁ ଲୁହ ଆସିଗଲା। ଏତେ ସଂଘର୍ଷ କରିକି ଆପଣ ଆସିଛନ୍ତି ଭାଇ, ଆଉ ସେ କଥା ବି ଆପଣ କ୍ୟାମେରା ଆଗରେ ଭାଇ କହିଲେ, ସାରା ଓଡ଼ିଶାବାସୀ ବି ଦେଖୁଛନ୍ତି।
ସଂଘର୍ଷ, ବିନା ସଂଘର୍ଷରେ ତ ମାନେ କିଛି ବି ମିଳେନି। ଆଉ ଆମେ ମନୁଷ୍ୟ ଆଉ ପଶୁ ଭିତରେ ଗୋଟେ ଫରକ କି ଆମେ ଏଇ ଜିନିଷଟାକୁ ଆମେ ଆଇଡେଣ୍ଟିଫାଇ କରୁ କି ଇମୋସନ୍ସ, ଆମେ ଆମର ଯେଉଁ କନେକ୍ସନ୍ ସାଙ୍ଗରେ ରୁଟ୍ସ, ମେହନତ, ଯେମିତିକି ନିଜର ଶିକାର କରିବା ପାଇଁ ପଶୁ ବି ଜାନବର ବି ସେ ମେହନତ କରେ। ଆମେ ଆମର ଦୁଇ ବେଳର ମାନେ ଖାଦ୍ୟ ଆରେଞ୍ଜ କରିବା ପାଇଁ ଆମେ ବି ମେହନତ କରୁ। କିନ୍ତୁ ଆମ ଭିତରେ ସେ ଇମୋସନ୍ସଟା ଅଛି। ଆମର ଯେଉଁ ପରିଜନମାନଙ୍କ ସାଙ୍ଗରେ ଆମେ, ବହୁତ ଗୁଡ଼ା ଆନିମଲ୍ ଅଛନ୍ତି, ସେମାନେ ଯଦି କିଛି ଶିକାର କରିକି ନେଇକି ଯିବେ ତ ତାଙ୍କ ଘର ଲୋକଙ୍କ ସାଙ୍ଗରେ ସେଇଟା ସେୟାର କରିବେ, ମାନେ ସବୁ ଆନିମଲ୍ ମିଶିକି। ତ ସେଇଭଳି ଆମେ ମନୁଷ୍ୟ ହେଇକି ଯେତେବେଳେ ଆମେ କିଛି ଗୋଟେ ଅର୍ନ କରିକି ଆସୁ ଆଉ ସେଇଟା ସେୟାର କରୁ ଫ୍ୟାମିଲି ସାଙ୍ଗରେ, ତାର ଭ୍ୟାଲ୍ୟୁ ବହୁତ। ତ ମୋତେ ଲାଗୁଛି କି ସଂଘର୍ଷଟା କିଛି ନୁହେଁ, ଯେତେବେଳେ ଆମେ କିଛି ଗୋଟେ ଆଚିଭ୍ କଲେ ଆଉ ସେ ଆଚିଭମେଣ୍ଟକୁ ନେଇକି ଆମ ଘର ଲୋକ ସାଙ୍ଗରେ, ଆମ ନିଜ ଲୋକ ସାଙ୍ଗରେ ସେୟାର କରିକି ତାକୁ ସେଲିବ୍ରେଟ୍ କଲେ।
ନମସ୍କାର ଓଡ଼ିଶା, ମୁଁ ସଞ୍ଜୟ ଦଳାଇ ନର୍ଥ ଆମେରିକାରୁ କହୁଥିଲି। ଫାର୍ଷ୍ଟ ଅଫ୍ ଅଲ୍ thanks କହିବି ତ ଶ୍ରୀରାମକୁ, କେ ନ୍ୟୁଜ୍କୁ ମୋତେ ଅପରଚ୍ୟୁନିଟି ଦେଇଥିବାରୁ ଜିତେନ୍ଦ୍ର ଭାଇଙ୍କ ବିଷୟରେ କିଛି କହିବା ପାଇଁ। ଜିତେନ୍ଦ୍ର ଭାଇଙ୍କୁ ମୁଁ କିଛି ବର୍ଷ ହେଲା ଜାଣିଛି, 4-5 ବର୍ଷ ହେଲା ଜାଣିଛି, ପର୍ସନାଲି ଜାଣିଛି। ଆଉ ଜିତେନ୍ଦ୍ର ଭାଇ ତ ଆମର ବହୁତ ଛୋଟ ଗାଁରୁ ଆସିଛନ୍ତି, ଓଡ଼ିଶାର ଆସିକି ବହୁତ ନାଁ କଲେଣି। ଆମେ ତାଙ୍କ ପାଇଁ ଗର୍ବିତ ହେବା କଥା। I M Kalam, last colour, ଏମିତି ଗୁଡ଼ାଏ ମୁଭି, ଭଲ ଭଲ ମୁଭି କରିଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ବି ସେଗୁଡ଼ା ଆମେ ଦେଖେଇଛେ। ଆଉ ତାପରେ ସେ ତ ଆହୁରି ତାଙ୍କର ଆଉ ଗୋଟେ ସାଇଡ଼୍ ମୁଁ କହିବି, ପ୍ରଡ୍ୟୁସର, ଫିଲ୍ମ ପ୍ରମୋଟର ପରେ ସେ ଓଡ଼ିଆ କଲଚର, ଆର୍ଟ ଓ ହେରିଟେଜ୍ ପାଇଁ ଗୋଟେ ବହୁତ ବଡ଼ ପ୍ରମୋଟର। ବିକାଶ ଖାନ୍ନାଜୀ ଯିଏ ଆପଣ ଜାଣିଛନ୍ତି, ମିସେଲିନ୍ ସେଫ୍, ତାଙ୍କ ସାଙ୍ଗରେ ମିଶି ନ୍ୟୁୟର୍କରେ ସେ ବହୁତ ମାନେ ଆମେ ଯେତେ ଜଗନ୍ନାଥଙ୍କର ଯେତେ ବି ଆସୁ, ଯେତେ ବି ଜିନିଷ ଜଗନ୍ନାଥଙ୍କର ପ୍ରମୋଟ କରୁଛନ୍ତି, ଜଗନ୍ନାଥଙ୍କ ସଂସ୍କୃତିକୁ। ତାପରେ ଆମର ମୁଁ କହୁଛି, ସେ ଯେଉଁ କୋଣାର୍କ ଚକ୍ର ଥିଲା, ତାଙ୍କର ବହୁତ ଅବଦାନ ଅଛି ସେଇଠି ଯାଇକି ତାଙ୍କର ଯେଉଁ ବାଙ୍ଗାଲୋର ରେଷ୍ଟୁରାଣ୍ଟ ବିକାଶ ଖାନ୍ନାଜୀଙ୍କ ପାଖରେ ଦେବା ବହୁତ ତାଙ୍କର ଅବଦାନ ଅଛି। ମୁଁ ତ କହୁଛି, ଏବେ ଓଡ଼ିଆ ହିସାବରେ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ। ଜିତେନ୍ଦ୍ର ଭାଇଙ୍କୁ କହୁଛି, ଆହୁରି ବହୁତ ମୁଭି ଆଣନ୍ତୁ, ଆମକୁ ଓଡ଼ିଶା ପାଇଁ ବହୁତ ନାଁ ଆଣନ୍ତୁ। ଆଉ ସେ ବି ମୁଁ କହୁଛି, ଜିତେନ୍ଦ୍ର ଭାଇ ମୋତେ ଏବେ ପଠେଇଛନ୍ତି ରିସେଣ୍ଟଲି, ମୁଁ ନେକ୍ସଟ ୱିକ୍ ଯିବି, ବିକାଶ ଖାନ୍ନାଜୀଙ୍କ ପାଇଁ ଗୋଟେ ଜିନିଷ ଆଣିଛି ଓଡ଼ିଶାରୁ, ନେଇକି ଭେଟିବି। ଧନ୍ୟବାଦ ଜିତେନ୍ଦ୍ର ଭାଇ, ମୁଁ ଆପଣଙ୍କର ଶୁଭ ମଙ୍ଗଳ କାମନା କରୁଛି। ଆପଣ ଆହୁରି ମୁଭି ଆଣନ୍ତୁ, ଓଡ଼ିଶା ପାଇଁ ଆହୁରି ଗର୍ବ ଆଣନ୍ତୁ। ନମସ୍କାର।
ଆଚ୍ଛା ଭାଇ, ଆପଣ ଷ୍ଟୋରି ଟେଲର, ବହୁତ ବଢ଼ିଆ ଭାବରେ ନିଜକୁ ପୁରା ପ୍ରେଜେଣ୍ଟ କରନ୍ତି, କେମିତି?
ବିଲକୁଲ, ଷ୍ଟୋରି ଟେଲିଂ ସେମିତି କିଛି ମୋତେ ଲାଗୁନି ସେଇଟା କିଛି ବହୁତ ବଡ଼ ଆର୍ଟ ବୋଲିକି। ଷ୍ଟୋରି ଟେଲିଂ ଯେଉଁଟା ତୁମେ ଯଦି ନିଜର ହୃଦୟକୁ କହିପାରୁଛ, ସେଇଟା ଷ୍ଟୋରି ଟେଲିଂ। ଆଉ ମାନେ ମୁଁ ତ ସମସ୍ତଙ୍କୁ ଏନକରେଜ୍ କରିବି କି tell your story to the world. ଆଉ ଯିଏ ଷ୍ଟୋରି କହେ, ସବୁବେଳେ ସେ ସେଇ ମୁଖ୍ୟ ତାର ଯେଉଁ କିରଦାରଟା ସିଏ ଥାଏ। ତ I encourage all the young people, ଛୁଆମାନଙ୍କ ପାଇଁ, ୟୁଥମାନଙ୍କ ପାଇଁ କି tell your story, don't hesitate, come forward, tell your story.
ଭାଇ, ଆପଣ ଫିଲ୍ମରେ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଏକ ଫିଲ୍ମରେ, କେମିତି ଆପଣ ଡାଇରେକ୍ସନ୍ ଦେଲେ?
ଡାଇରେକ୍ସନ୍ ଆକ୍ଚୁଆଲି ମୁଁ ପୁରା ଦୁନିଆ ମୋତେ ଜାଣିଛି ଗୋଟେ ପ୍ରଡ୍ୟୁସର ହିସାବରେ। ବହୁତ ଗୁଡ଼ା ଇଣ୍ଟରନ୍ୟାସନାଲ୍ କୋ ପ୍ରଡକ୍ସନ୍ କରିସାରିଲେଣି, ଆରାଉଣ୍ଡ ଛଅଟା ମୁଁ ଇଣ୍ଟରନ୍ୟାସନାଲ୍ କୋ ପ୍ରଡକ୍ସନ୍ କରିଛି। ମୁଁ ଡାଇରେକ୍ସନ୍ ଡକୁମେଣ୍ଟାରୀ ଆଉ ସର୍ଟ ଫିଲ୍ମସ୍ ଆଉ ବହୁତ ଗୁଡ଼ା କର୍ପୋରେଟ୍ ଫିଲ୍ମର ଡାଇରେକ୍ସନ୍ ମୁଁ ଦେଇଛି। ଫିଚର ଫିଲ୍ମରେ ମୋର ନେକ୍ସଟ ଗୋଟେ ମୋ ଡେବ୍ୟୁ, ଡାଇରେକ୍ଟୋରିଆଲ ଡେବ୍ୟୁ ହେବାକୁ ଯାଉଛି, ଯେଉଁଟାକି ମୁଁ ମୋ ନିଜର ମାଟିରୁ ଷ୍ଟାର୍ଟ କରିବି।
All the best ଭାଇ। ଆପଣ ଫିଲ୍ମ ମଧ୍ୟ କରିଛନ୍ତି କ'ଣ, Buried Seeds Desires of Heart, ତାପରେ the last colour ମଧ୍ୟ କରିଛନ୍ତି।
ହଁ, ବିଲକୁଲ, ବହୁତ ଗୁଡ଼ା। ସେଇଟା ସେ ବ୍ୟାରିଡ୍ ସିଡ୍ ଆଉ ଡିଜାୟାର୍ସ ଅଫ୍ the heart, ସେଇଟା ଇଣ୍ଟରନ୍ୟାସନାଲ କୋ ପ୍ରଡକ୍ସନ୍। ଆଉ the last colour ଯେଉଁଟା ମୁଁ କହେ କି ରିସେଣ୍ଟଲି ମୋର ସବୁଠୁ ବଡ଼ ସୁପରହିଟ୍ ଫିଲ୍ମ ବୋଲି କହିବି, ବୋଥ୍ ଫେଷ୍ଟିଭାଲ ସର୍କିଟ୍ରେ and also in box office. ଏବେ ଆମାଜନ୍ ପ୍ରାଇମ୍ରେ ଅଛି। ସେଇଟା ଗୋଟେ ହିନ୍ଦୀ ଫିଚର ଫିଲ୍ମ, ଯେଉଁଥିରେ ନୀନା ଗୁପ୍ତା, ଆମର ଯେଉଁ ବହୁତ ବଡ଼ ଆକ୍ଟ୍ରେସ୍, ସିଏ ଲିଡ୍ ରୋଲ୍ରେ ଅଛନ୍ତି। ଆଉ ତାର ଡାଇରେକ୍ଟର ସେଫ୍ ବିକାଶ ଖାନ୍ନା, ଯାହା ସାଙ୍ଗରେ ମୁଁ 10 ବର୍ଷ ହେଲା ଆମେ କୋଲାବରେଟ୍ କରିଛୁ ଫିଲ୍ମ ପ୍ରଡକ୍ସନ୍ ପାଇଁ। ଆଉ ବହୁତ ଗୁଡ଼ା ଫିଲ୍ମ ଆମେ ସାଙ୍ଗରେ ବନେଇ ସାରିଲୁଣି, ଯେଉଁଥିରେ ସିଏ ଡାଇରେକ୍ଟର ଆଉ ମୁଁ ପ୍ରଡ୍ୟୁସର। ତ ଲାଷ୍ଟ କଲର୍ ଗୋଟେ ମାନେ ସକ୍ସେସ୍ ଷ୍ଟୋରି ମୋ ପାଇଁ ବି ବୋଲି କହିପାରିବେ।
ଆଚ୍ଛା ଭାଇ, ଦେଶ ବିଦେଶରେ ଓଡ଼ିଆ ଲୋକଙ୍କୁ କେମିତି ବ୍ୟବହାର କରାଯାଉଛି?
ମୁଁ ଯଦି କହିବି, 10 ବର୍ଷ ଆଗରୁ ବିଦେଶରେ ଆମମାନଙ୍କର ଆଇଡେଣ୍ଟିଟି ସେତେ ପରିମାଣରେ ନଥିଲା। ଲାଷ୍ଟ 10 ବର୍ଷ ହେଲା ପର୍ଟିକୁଲାରଲି ମୁଁ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀକୁ ମାନେ ସେଇଟା ପୁରା କ୍ରେଡ଼ିଟ୍ ଦେବି କି ମୁଁ 15 ବର୍ଷ ହେଲା ଟ୍ରାଭେଲ୍ କରୁଛି ନିଜେ ଇଣ୍ଟରନ୍ୟାସନାଲ ସର୍କିଟ୍ରେ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ୍ସରେ, ଇଣ୍ଟରନ୍ୟାସନାଲ ଫୋରମ୍ସରେ। କିନ୍ତୁ ଆଗରୁ ଯେଉଁ ଟାଇପ୍ର ଟ୍ରିଟମେଣ୍ଟ ଆମକୁ ମିଳୁଥିଲା, ଆଗରୁ ଯେଉଁ ଟାଇପ୍ର ବିହେଭ୍ କରୁଥିଲେ ସେମାନେ, ଆଜି ବଦଳି ଯାଇଛି। ଆଜି ନିଶ୍ଚିତ ଭାବରେ ଆମେ ଆଗେ ଅଛୁ, ସବୁ କ୍ଷେତ୍ରରେ ଆଗେ ଅଛୁ। ପର୍ଟିକୁଲାରଲି ମୁଁ କାହିଁକି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସୁଛି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ଆସୁଛି, ତ ମୁଁ ମୋ କଥା କହିବି କି ଆମ ଇଣ୍ଡଷ୍ଟ୍ରିରେ ବି ଆମେ ଧୀରେ ଧୀରେ ଲିଡର ହେବାକୁ ଯାଉଛୁ। ଆଉ ବଟ୍ ରେସ୍ପେକ୍ଟ ବହୁତ ମିଳୁଛି because of our own country ଆଉ because ଆମେ ନିଜେ ଏବେ ୱାର୍ଲଡକୁ ଲିଡ୍ କରୁଛି ଓଭରଅଲ୍।
ଆଚ୍ଛା ଭାଇ, ମୁଁ କିଛି ଖବର ପାଇଛି ଆପଣ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ବେଶୀ ମାନେ ପ୍ରମୋଟ୍ କରୁଛନ୍ତି, ମାନେ ଆମର ସଂସ୍କୃତି ପରମ୍ପରାକୁ ପୁରା ପୁରା ଆଗେଇକି ନେଇ ଆସୁଛନ୍ତି।
ନାଇଁ, ସେଇଟା ତ ମୋର କର୍ତ୍ତବ୍ୟ, ବେସିକ୍ କର୍ତ୍ତବ୍ୟ। ଆଉ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଯେଉଁଟାକି ମୁଁ ପ୍ରଥମ ଥର ମୋ ମାଆକୁ ବୋଧେ ଯେତେବେଳେ ଦେଖିଥିବି, ସେ ସମ୍ବଲପୁରୀ ଏକା ପିନ୍ଧିଥିଲେ ଶାଢ଼ୀ। ଆଉ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଅନ୍ୟ କିଛି ଶାଢ଼ୀରେ ଦେଖିନାହିଁ। ତ ମୋତେ ଲାଗୁଛି କି ମୋର ଗୋଟେ ସମ୍ବଲପୁରୀ ଗୋଟେ ମୋର ମାଆର ଗୋଟେ ଅଙ୍ଗ। ଏଇଟା ବି ଗୋଟେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ମୁଁ ଟ୍ରାଏ କରେ ଯେଉଁଠୁକୁ ବି ଯାଏ, ଗୋଟେ ସ୍ପେଶାଲ ଯଦି ମୋତେ କିଛି ଇନଭିଟେସନ୍ ଆସେ, ଜୁରି ହେଇକି ଯାଏ କିମ୍ବା କେଉଁଠି ଆୱାର୍ଡ଼ ରିସିଭ୍ କରିବାକୁ ଯାଏ, ମୁଁ ଟ୍ରାଏ କରେ କି ଆମ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ପିନ୍ଧିବି। ସେଇଟା ଜ୍ୟାକେଟ୍ ବି ହେଇପାରେ, ସାର୍ଟ ବି ହେଇପାରେ, କୁର୍ତ୍ତା ହେଇପାରେ, କିଛି ବି ହେଇପାରେ। ତ ମୋର ଯେଉଁଠି ଆକ୍ସେସ୍ ଅଛି, ସେଇଠି ମୁଁ କରେ। ଯେମିତି କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରାୟ 14 ବର୍ଷ ହେଲା ମୁଁ ଯାଉଛି ଆଉ ସବୁ ବର୍ଷ ମୁଁ ସମ୍ବଲପୁରୀ ଆଟାୟାରରେ ଏକା ରେଡ଼୍ କାର୍ପେଟ୍ରେ ୱାକ୍ କରେ। ସେକେଣ୍ଡଲି, ମୁଁ ଟ୍ରାଏ କରେ କି ସମ୍ବଲପୁରୀର ଛୋଟ କିଛି ଗୋଟେ ବି ହଉ, ଯେମିତିକି ମୋର ଯେଉଁ ଫିଲ୍ମର ବିଜନେସ୍ ପାର୍ଟନର ବିକାଶ ଖାନ୍ନା, ତାଙ୍କର ରେଷ୍ଟୁରାଣ୍ଟ ଅଛି ନ୍ୟୁୟର୍କରେ। ତ ଆମେ ରିସେଣ୍ଟଲି ଗେଷ୍ଟମାନଙ୍କୁ ଦେବା ପାଇଁ ଆମ ଏଠୁ ସମ୍ବଲପୁରୀ ରୁମାଲ ପଠେଇଥିଲୁ, ଯେଉଁଟାକି ଗତକାଲି ଫାଦର୍ସ ଡେରେ ସେଇଟା ଲଞ୍ଚ ହେଲା। ଆଉ ତା ରେଷ୍ଟୁରାଣ୍ଟକୁ ଯେତେ ସବୁ ଫାଦର ଆସିବେ ତାଙ୍କ ଡଟର କିମ୍ବା ସନ୍ ମାନଙ୍କ ସାଙ୍ଗରେ, ତାଙ୍କୁ ଗୋଟେ ରିଟର୍ନ ଗିଫ୍ଟ ଦିଆଯିବ, ଗୋଟେ ସମ୍ବଲପୁରୀ ରୁମାଲ। ଆଉ ସେଇଟା ଗୋଟେ ବଡ଼ ସାଇଜ୍ର ରୁମାଲ, ଆକ୍ଚୁଆଲି ଛୋଟ ରୁମାଲ ନୁହେଁ। ତ ସେଇଟା ସେମାନେ ଗୋଟେ ପକେଟ୍ ସ୍କୋୟାର ହିସାବରେ ବି ୟୁଜ୍ କରିପାରିବେ, ରୁମାଲ ହିସାବରେ ୟୁଜ୍ କରିପାରିବେ କିମ୍ବା ଗୋଟେ ଡେକୋରେଟିଭ୍ ହିସାବରେ ବି ୟୁଜ୍ କରିପାରିବେ। ଆଉ ଆମର କୋଭିଡ଼ ଟାଇମ୍ରେ କାନ୍ ଫିଲ୍ମ ଫେଷ୍ଟିଭାଲରେ ଆରାଉଣ୍ଡ 10,000 ମାସ୍କ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ଗ୍ଲୋବାଲ ଅଡ଼ିଏନ୍ସ ମାନଙ୍କ ଭିତରେ। ଏଇ ଟାଇପ୍ର ସବୁବେଳେ ମୁଁ ଟ୍ରାଏ କରେ କି ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ କେମିତି କରିପାରିବା। ତାପରେ ନ୍ୟୁୟର୍କରେ ଥରେ ଆପଣ ମାନେ ଯଦି ମନେ ରଖିଥିବେ, ବର୍ଷେ ତଳେ ଆମେ ଆମର କୋଣାର୍କ ଚକ୍ର ଗୋଟେ ଆମେ ଟାଇମ୍ ସ୍କୋୟାରରେ ଇନଷ୍ଟଲ୍ କରିଥିଲୁ, ଯେଉଁଟାକି ବିକାଶ ଖାନ୍ନାର ଲିଡରସିପ୍ରେ ସେଇଟା ହେଇଥିଲା। ଆଉ ଆମେ ମିଶିକି ସେଇଟା ମୁଁ ଏଠୁ ମୁଁ ସେଇଟା କୋଅର୍ଡିନେଟ୍ କରିକି, କ୍ୟୁରେଟ୍ କରିକି
ଫେସବୁକରେ କିଛି ଫଟୋ ସେୟାର।
ଆଜ୍ଞା, ତ ସେଇଟା ବି ଆମର କଲଚର, ଆମର ଯେଉଁ କୋଣାର୍କ ଚକ୍ର, ଆମର କଲଚରକୁ ତାକୁ କିମ୍ବା ଆମର ଯେଉଁ ଆଇଡେଣ୍ଟିଟି, ଆମର ହେରିଟେଜ୍ ଭ୍ୟାଲ୍ୟୁ ଯେଉଁଟା, ତାକୁ ସେଇ ଗୋଟେ ଗ୍ଲୋବାଲ ଷ୍ଟେଜରେ ଡିସପ୍ଲେ କରିବାର ଥିଲା।
ଆଚ୍ଛା ଭାଇ, ବିଦେଶରେ ଓଡ଼ିଶାର ଖାଦ୍ୟକୁ ଆପଣ କେତେ ମିସ୍ କରୁଛନ୍ତି?
ମୁଁ ବିଦେଶ ଯେତେବେଳେ ଯାଏ, ଓଡ଼ିଶାର ଖାଦ୍ୟ ତ ମିଳେନି, କିନ୍ତୁ ଆମ ଓଡ଼ିଆ ଭାଇ ଭଉଣୀମାନେ ସେଠି ବହୁତ ଅଛନ୍ତି। ତ ମୁଁ ଟ୍ରାଏ କରେ, ମୁଁ ଜଷ୍ଟ ଗୋଟେ ପୋଷ୍ଟ କରିଦିଏ କି ମୁଁ ଅଛି ଆପଣଙ୍କ ସହରରେ, ଆପଣଙ୍କ କଣ୍ଟ୍ରିରେ ଅଛି ଆଣ୍ଡ ମୁଁ ଭେଟିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ଭେଟ ତ ହୁଏ ନିଶ୍ଚିତ ଭାବରେ, କିନ୍ତୁ ମୋର ଆଉ ଗୋଟେ ଲାଳସା ଥାଏ କି ମୁଁ ଭେଟ ହେଲେ ତାଙ୍କ ଘରେ ଓଡ଼ିଆ ଖାଇବା ଖାଇପାରିବି। ତ ମିସ୍ କରେ ବହୁତ। ମୁଁ ତ ଦିଲ୍ଲୀ ଆଉ ମୁମ୍ବାଇରେ ରୁହେ, ସେଇଠି ଘର ରନ୍ଧା ଏକା ମୋତେ ଭଲ ଲାଗେ, ବାହାରେ ଭଲ ଲାଗେନି। ତ ଆମେ ଟ୍ରାଏ କରୁ। ମୋର ୱାଇଫର ଅପବ୍ରିଙ୍ଗିଂ ଯେଉଁଟା ଗୋଟେ ବେଙ୍ଗଲୀ ଫ୍ୟାମିଲିରୁ, ଆସାମର, ତ ତାଙ୍କର ବି ଖାଦ୍ୟ ଆମର ଓଡ଼ିଆ ସାଙ୍ଗରେ ଟିକେ ସମାନତା ଥାଏ। ବଟ୍ ମୋ ୱାଇଫ୍ ଯିଏ ଡୋନା, ସେ ଓଡ଼ିଆ ଖାଦ୍ୟ ବହୁତ ଭଲ ବନାଏ। ଡାଲମାରୁ ଆରମ୍ଭ କରିକି ଆମ୍ବିଳ, ଶାଗ ସବୁ ସେ ବନାଏ। ତ ଆମେ ମିଶିକି ବନାଉ। ମୁଁ ବି ରାନ୍ଧିବା ପାଇଁ ଭଲ ଲାଗେ ଆଉ ମୁଁ ସବୁବେଳେ ଆମ ଘରୋଇ ଖାନା ପସନ୍ଦ କରେ।
ଆଚ୍ଛା ଭାଇ, ଆପଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଫିଲ୍ମ ସବୁ କରିଛନ୍ତି। ଆମ ଓଡ଼ିଆ ଫିଲ୍ମରେ କ'ଣ ସବୁ ଉନ୍ନତି କଲେ ଓଡ଼ିଆ ଫିଲ୍ମ ପୁରା ବହୁତ ଆଗକୁ ଯିବ, ଯେମିତି ଦର୍ଶକମାନଙ୍କ ପୁରା ହଲ୍ ବାହାରେ ପୁରା ଭିଡ଼ ଦେଖିବାକୁ ମିଳିବ?
ପ୍ରଥମ କଥା ତ ଆଜ୍ଞା, ପ୍ରଥମ କଥା ତ ଆମେ ଓଡ଼ିଆ ହେଇକି ପ୍ରଥମେ ଓଡ଼ିଆ ସିନେମା ଦେଖିବା କଥା। ତ ଏଇଟା ଆମ ଦାୟିତ୍ୱ, ଅଡ଼ିଏନ୍ସର ଦାୟିତ୍ୱ କି ଆମେ ଓଡ଼ିଆ ସିନେମାକୁ ଦେଖିବା। ବେଶୀ ଦେଖିଲେ ବେଶୀ ଓଡ଼ିଆ ଫିଲ୍ମ ବନିବ, ପ୍ରଥମ କଥା ସେଇଟା। ସେକେଣ୍ଡ କଥା ହେଉଛି କି ଯଦି ଫିଲ୍ମ ମେକର ପଏଣ୍ଟରେ ମୁଁ କହିବି, ତ ଆମେ ବହୁତ ବଢ଼ିଆ ଫିଲ୍ମ ବନାଉଛୁ। ବୋଧେ ଆମକୁ ଆଉ ଟିକେ ପ୍ରମୋସନାଲ ଷ୍ଟ୍ରାଟେଜିରେ ବେଶୀ କାମ କରିବାକୁ ପଡ଼ିବ ବୋଧେ। ତ ମାର୍କେଟିଂ, ପ୍ରମୋସନ୍ ଆଉ ତା ଆଉଟରିଚ୍ଟା ବେଶୀ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। ଫିଲ୍ମ ତ ଅଲରେଡ଼ି ଆମେ ବହୁତ ବଢ଼ିଆ ବନଉଛୁ।
ଆଚ୍ଛା ଭାଇ, ଆପଣ ସଂଘର୍ଷର ଯାତ୍ରା କେମିତି ଆପଣ ଆରମ୍ଭ କରିଥିଲେ? ଦିଲ୍ଲୀ ଭଳିଆ ସହର, ସେଠି ଆପଣଙ୍କୁ କେମିତି ବ୍ୟବହାର କରିଥିଲେ? ଯାହା ଖବର ପାଇଛି, ଗୋଟେ ପ୍ରଡକ୍ସନ୍ ହାଉସ୍ରେ ଆପଣ ଯାଇଥିଲେ, ସେଠି ଆପଣ କେମିତି ଆପଣଙ୍କ ସହିତ କଥା ହେଇଥିଲେ, ତାପରେ ଆପଣ କେମିତି ମୁଭ୍ କଲେ?
ପ୍ରଥମ ଥର ମୁଁ ଯେତେବେଳେ ଗଲି, ସେତେବେଳେ ତ ମୁଁ ଜାଣିନଥିଲି ଯେ ମୋତେ ଆକ୍ଚୁଆଲି ଫିଲ୍ମ କିଛି ଗୋଟେ ଫିଲ୍ମ ଷ୍ଟଡି କରିବାର ଅଛି ବୋଲିକି। ମୁଁ ସେମିତି ଯାଇକି ପହଞ୍ଚି ଯାଇଥିଲି। ସେକେଣ୍ଡ କଥା, ମୁଁ ଦେଖିଲି ଯେ ସେଠି ମୁଁ ଯେତେବେଳେ ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଗଲି, ପ୍ରଥମ କଥା ସେମାନେ ମୋତେ ମୋ କଥା ଶୁଣିଲେ ଆଉ ବହୁତ ଇଣ୍ଟରେଷ୍ଟିଂଲି ସେ ଜଣେ ଯିଏ ଥିଲେ ଭଦ୍ରଲୋକ ସେଠି, ସେ ମୋତେ କହିଲେ କି ଭାଇ, ତମେ ପ୍ରଥମେ ଯେଉଁଠୁ ଆସିଛ ସେଠିକି ଫେରିକି ଯାଅ ଆଉ ହିନ୍ଦୀ ଶିଖିକି ଆସ। ତୁମେ ଯେଉଁଟା କହୁଛ ସେଇଟା ହିନ୍ଦୀ ନୁହେଁ, ସେଇଟା ତୁମେ ଲୋକାଲ ଲାଙ୍ଗୁଏଜ କହୁଛ ଆଉ ଇଂଲିଶ ତ ତୁମେ ଭୁଲିଯାଅ। ତ ସେଇଟା ଗୋଟେ ମୋତେ ଲାଗିଲା କି ମୁଁ ନିଜ ଦେଶରେ ଗୋଟେ ଏଲିଏନ୍ ଭଳିଆ ମୋତେ ବ୍ୟବହାର ମିଳିଲା, ଗୋଟେ ରେଫ୍ୟୁଜି ଭଳିଆ ଲାଗିଲା। ଆଉ ଲାଙ୍ଗୁଏଜ ମାନେ ମୋର ଯେଉଁ ଆକ୍ସେଣ୍ଟ ଥିଲା, ସେଇଟା ଆଜି ବି ଅଛି। ସେଇଟା ମୁଁ ଯେତେବେଳେ ହିନ୍ଦୀ କିମ୍ବା ଇଂଲିଶ କହେ, କିନ୍ତୁ ସେଇ ଟାଇମ୍ରେ ମୋତେ ଗୋଟେ ସେଇଟା ମୋତେ ଦୁଃଖ ଲାଗିଥିଲା, କିନ୍ତୁ ସେଇଟା ଗୋଟେ ମୋତେ କନଫିଡେନ୍ସ ଦେଲା ବୋଧେ। ଆଉ ଆଜି ଯଦି ଆମେ କଥା ହେବା, ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଅଛି, କହନ୍ତି କି cinema has no language. ତ ମୁଁ ମୋର ଲାଙ୍ଗୁଏଜଟା ପ୍ରୋବ୍ଲେମ୍ ଥିଲା ତାଙ୍କୁ ବୋଧେ, କିମ୍ବା ମୋର ଆକ୍ସେଣ୍ଟଟା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆଜି ଯେଉଁ ସିନେମା ମୁଁ ବନାଉଛି, ସେଇଟା ଗ୍ଲୋବାଲି ଦେଖୁଛନ୍ତି, ତାର କିଛି ଲାଙ୍ଗୁଏଜ ନାହିଁ। ୟୁରୋପରେ ମାନେ ମୋର ଲାଷ୍ଟ ଫିଲ୍ମଟା ଆଟଲିଷ୍ଟ 100 କଣ୍ଟ୍ରି ଟ୍ରାଭେଲ୍ କରିଛି ଆଉ ସବୁ ଜାଗାରେ ଆପ୍ରିସିଏଟ୍ କରିଛନ୍ତି ଲୋକେ, ସବୁ ଜାଗାରେ ଆୱାର୍ଡ଼।
ନାଁ କ'ଣ ରହିଥିଲା ଲାଷ୍ଟ ଫିଲ୍ମ?
ସେଇଟା ଲାଷ୍ଟ କଲର୍ କହୁଛି ଆଜ୍ଞା, ଦ ଲାଷ୍ଟ କଲର୍ ବୋଲି। ଆଉ ଏବେ ରିସେଣ୍ଟଲି ମୁଁ ଗୋଟେ Italian Indian American co production କରିଛି, ଯେଉଁଟାକି ତାର ଟାଇଟଲ୍ ହେଉଛି ଦ ସେଣ୍ଟ ଅଫ୍ ବ୍ରୁକଲିନ୍, ଯେଉଁଟାକି ଇଟାଲିଆନ୍ ଲାଙ୍ଗୁଏଜରେ ସେ ଫିଲ୍ମଟା ବନିଛି। ଆଉ ମୁଁ ଗୋଟେ ଭାରତୀୟ ହେଇକି, ଗୋଟିଏ ଓଡ଼ିଆ ପିଲା ହେଇକି, ଟିଟିଲାଗଡ଼ ଭଳିଆ ଜାଗାରୁ ଗୋଟେ ୟୁରୋପିଆନ୍ ଫିଲ୍ମର ପ୍ରଡ୍ୟୁସର ଅଛି, ଯାହାର ଲାଙ୍ଗୁଏଜ କି ଇଟାଲିଆନ୍। ତ ସେଇଟା there is no barrier, language barrier actually ଆମେ ଯଦି କହିବା। ତ ଯେଉଁ ଭଦ୍ରଲୋକ ମୋତେ କହିଥିଲେ କି ପ୍ରଥମେ ଫେରିକି ଯାଅ ଆଉ ହିନ୍ଦୀ ଶିଖିକି ଆସ ଆଟଲିଷ୍ଟ, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ସେ ମୋତେ ଗୋଟେ ଇନଡାଇରେକ୍ଟଲି ମୋତେ ଏନକରେଜ କଲେ, ମୋର କନଫିଡେନ୍ସକୁ ବଢ଼େଇଲେ।
ଭାଇ, ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ବିଦେଶରେ ଯେତେବେଳେ ତାଳି ମାନେ ଶୁଭେ, ମାନେ ଷ୍ଟେଜରେ ତାଳି ଶୁଭେ ମାନେ ଆପଣଙ୍କ ପାଇଁ, ତ କେତେ ଖୁସି ଲାଗେ ଆପଣଙ୍କୁ?
ବିଲକୁଲ, ବହୁତ ବହୁତ ଭଲ ଲାଗେ। ଆଉ ଯେମିତି କହିଲି କି ମୋ ବାପା ଗୋଟେ ମାନେ ସିମ୍ପଲ୍ ପୋଷ୍ଟ ମାଷ୍ଟର ଥିଲେ। ତ ସେ ଟାଇମ୍ରେ ବୋଧେ 70s 80s ଯେତେବେଳେ ଥିଲା, ଆମେ ମାନେ ସେ ଟାଇମ୍ରେ ସେ ମୋତେ ଆମକୁ ଷ୍ଟୋରି ଶୁଣାନ୍ତି କି କେଉଁ ଫରେନ୍ରୁ କିଛି ଗୋଟେ ଯଦି ଚିଠି ଆସିବ, ତାର ସେ ଗୋଟେ ମାନେ ସେଟା ଦେଖେଇବେ ପ୍ରଥମେ ସମସ୍ତଙ୍କୁ, ଏଇଟା ଜର୍ମାନୀରୁ ଆସିଛି କାହା ପାଇଁ କିମ୍ବା ଫ୍ରାନ୍ସରୁ ଆସିଛି, ସେଇ ଟାଇପ୍ର। ଆଉ ତାଙ୍କର ଗୋଟେ ବହୁତ ବହୁତ ବଢ଼ିଆ ହ୍ୟାବିଟ୍ ଥିଲା ଷ୍ଟାମ୍ପ କଲେକ୍ସନ୍ କରିବାର, ଇଣ୍ଟରନ୍ୟାସନାଲ୍ ଷ୍ଟାମ୍ପ କଲେକ୍ସନ୍ କରିବାର। ତ ଆଜି ଯେଉଁଟା କି ମାନେ ମୁଁ ଫରେନ୍କୁ ଯାଇକି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଗୁଡ଼ା ବନେଇଲି କିମ୍ବା ତା ପାଇଁ ମୋତେ ଆପ୍ରିସିଏଟ୍ କରାଯାଉଛି କିମ୍ବା ଗୋଟେ ଷ୍ଟେଜ୍ରେ ମୋତେ ନିମନ୍ତ୍ରଣ କରାଯାଉଛି, ମୋତେ ଲାଗୁଛି କି କାହିଁ ନା କାହିଁ ମୋର ବାପାଙ୍କ ଡ୍ରିମ୍କୁ ବି ମୁଁ ବୋଧେ ଟୁ ସମ୍ ଏକ୍ସଟେଣ୍ଟ ଫୁଲଫିଲ୍ କରିପାରିଛି। ସେ ସବୁବେଳେ ମୋତେ ମାନେ ବିଦେଶର କଥା କହିବେ। ସେ ହୀରାକୁଦରେ ଥିଲେ, ତ ହୀରାକୁଦ ଡ୍ୟାମ୍ ବନିଲା ବେଳେ କେମିତି ମାନେ ଜର୍ମାନୀରୁ ଇଞ୍ଜିନିୟର ଆସିଥିଲେ, ତାଙ୍କ ଷ୍ଟୋରି କହିବେ। ତ ଆଜି ମାନେ ଯେତେବେଳେ ବିଦେଶ ଯାଏ ତ ବାପାଙ୍କୁ ବହୁତ ମିସ୍ କରେ।
ଭାଇ, ବିଦେଶରେ ବିଦେଶୀ କଳାକାରମାନେ କ'ଣ କୁହନ୍ତି ଆପଣଙ୍କୁ, କ'ଣ ପ୍ରଶଂସା କରନ୍ତି ଆପଣଙ୍କୁ?
ସେମାନେ ସବୁବେଳେ କହନ୍ତି କି Indian people are the most creative people. ଏଇଟା ତ ବହୁତ ଜଣ କହନ୍ତି। ବୋଧେ ଆମେ ରାଇଟ୍ ଜାଗାରେ ରାଇଟ୍ କାଇଣ୍ଡ ଅଫ୍ ଇନଭେଷ୍ଟମେଣ୍ଟ କରିପାରୁନୁ। ଆମେ କ୍ରିଏଟିଭିଟି ଆମ ଭିତରେ ଭରିକି ଅଛି। We need like minded people, ଯେଉଁମାନେ କି ବଡ଼ ଭିଜନ୍ ଦେଖିପାରିବେ, ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ, ଗୋଟେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ବନେଇ ପାରିବେ। ଯେମିତିକି ବାହୁବଳୀ, RRR, ଏଇ ଟାଇପ୍ର ଯେଉଁ ବିଗ୍ ବଜେଟ୍ ଫିଲ୍ମ ବନିଲା, ସେଇ ଟାଇପ୍ର ଯେଉଁ ଲୋକମାନେ ସେମାନେ ବନେଇଲେ, ତାଙ୍କ ପାଖରେ ବୋଧେ ରିସୋର୍ସେସ୍ ଥିଲା। ଆଉ ଆମ ପାଖରେ, ଆମ ଓଡ଼ିଶାରେ ବି ବହୁତ ବଡ଼ ଲେଭେଲରେ ଫିଲ୍ମ ମେକର ଡେଫିନେଟଲି ଅଛନ୍ତି। ସେଇ ଟାଇପ୍ର କୋଲାବୋରେଟର ମିଳୁନାହାନ୍ତି ବୋଧେ, ଯେଉଁଟାକି ଦୁନିଆ ଜାଣିଛି। ଆଉ ହଲିଉଡ଼ରେ ବହୁତ ବଡ଼ ବଡ଼ ଫିଲ୍ମ ବନେ because ତାଙ୍କ ପାଖରେ ସେଇ ଟାଇପ୍ର ବଜେଟ୍ ବି ଥାଏ। ଅଦରୱାଇଜ୍ ତାଙ୍କର ଯେତେ ସବୁ ପୋଷ୍ଟ ୱାର୍କ ଷ୍ଟୁଡ଼ିଓ ଗୁଡ଼ା ଏଠି ଅଛି, ଆମ ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଆମ ଇଣ୍ଡିଆନ୍ ସେଇଟା କରିକି ଦେଇ ଦେଉଛନ୍ତି। ତ ମୁଁ ଜାଣିଛି, ସମସ୍ତେ କହନ୍ତି କି ଇଣ୍ଡିଆର ଯେଉଁ ଆର୍ଟିଷ୍ଟ ଗୁଡ଼ା, ଟେକ୍ନିସିଆନ୍ ଗୁଡ଼ା, ସେମାନେ more creative than any other country.
ଆଚ୍ଛା ଭାଇ, ଆପଣଙ୍କର ଯେଉଁ ଫରେନ୍ ଫିଲ୍ମ ସବୁ ଯେଉଁ ନିର୍ମାଣ କରୁଛନ୍ତି, ତାର ଟିକଟ ପ୍ରାଇସ୍ କେତେ ରହୁଛି?
ପ୍ରାୟ ସମାନ ଏକା ରହେ ଇଣ୍ଡିଆ ସାଙ୍ଗରେ। Country to country differ କରେ। ମୋଟା ମୋଟା 2 ୟୁରୋ, 3 ୟୁରୋରେ ବି ଟିକେଟ୍ ମିଳେ, ଯେଉଁଟାକି ଆରାଉଣ୍ଡ 300 ଟଙ୍କା ଭିତରେ ବୋଲି ଭାବନ୍ତୁ, ଯେଉଁଟାକି ଆମର ବି ଏଠି ମଲ୍ଟିପ୍ଲେକ୍ସରେ ଗଲେ ଆରାଉଣ୍ଡ 300 ଟଙ୍କା ଆମେ ଦେଉଛୁ।
ଯେତିକି ଭାଇ ଆପଣ ଖର୍ଚ୍ଚ କରନ୍ତି, ତାର ମାନେ ଭଲ ଆପଣ ଦୁଇ ପଇସା ଇନକମ୍ କରିପାରିଥାନ୍ତି?
ବିଲକୁଲ। ସେଇଟା ମାନେ ମୁଁ ସବୁବେଳେ ଟାର୍ଗେଟ୍ କରେ, ପ୍ରଫିଟ୍ ଦରକାର ନାହିଁ, ଆଟଲିଷ୍ଟ ଯଦି ଇନଭେଷ୍ଟମେଣ୍ଟଟା ଯଦି ଫେରିକି ଆସିଲା, ଆମେ ନେକ୍ସଟ ଫିଲ୍ମ ବନେଇ ପାରିବୁ। ପ୍ରଫିଟ୍ ତ ଆସିବ ଦିନେ ନା ଦିନେ, କିନ୍ତୁ ବହୁତ ବେଶୀ ଲସ୍ ହେବା କଥା ନୁହେଁ। ସେଇଟା ମୋର ସବୁବେଳେ ଅବଜେକ୍ଟିଭ ଥାଏ କି ଆଟଲିଷ୍ଟ ଗୋଟେ ଭଲ ଫିଲ୍ମ ବନେଇଲେ, ଭଲ ଷ୍ଟୋରି ଦୁନିଆକୁ ଦେଖେଇ ପାରିଲେ, ତା ସାଙ୍ଗରେ ନିଜର ଯେଉଁ ବେସିକ୍ ଇନଭେଷ୍ଟମେଣ୍ଟଟା ଆପଣ ଫେରି ପାଇଲେ।
ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ ବାନ୍ଧବୀ ମାନେ ଆମର ପିଙ୍କି ପ୍ରଧାନ ଅପାଙ୍କ ବିଷୟରେ କିଛି କୁହନ୍ତୁ। ଆଉ ଖାସ୍ କରି ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଭାଇଙ୍କର ଇଣ୍ଟରଭ୍ୟୁ ନେଉଛି, ତ ପିଙ୍କି ଅପା ରେଫରେନ୍ସ ମୋତେ ଦେଇଥିଲେ ତ ଭାଇଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ଯେତେବେଳେ ମୁଁ ଜାଣିଲି ଭାଇଙ୍କର ଏତେ ବଡ଼ ଟ୍ୟାଲେଣ୍ଟ, ମୁଁ ସାଙ୍ଗେ ସାଙ୍ଗେ ଆସିକି ମାନେ ଭାଇଙ୍କୁ ଫୋନ୍ କଲି, ଭାଇ ଆପଣ କେଉଁଠି ଅଛନ୍ତି, ମୁଁ ଆସିକି ପହଞ୍ଚିବି ମାନେ ଆମ ରାଜଧାନୀକୁ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ନେବି।
ନା, ପିଙ୍କି ପ୍ରଧାନ ବହୁତ ଭଲ ସାଙ୍ଗ ଆମର, ଆଉ ବହୁତ ପୁରୁଣା ସାଙ୍ଗ, ବହୁତ ବଢ଼ିଆ ଆକ୍ଟ୍ରେସ୍ ଜଣେ, ଆଉ ତାଠୁ ବେଶୀ ସେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ। ଆଉ ମୁଁ ସବୁବେଳେ କହେ କି ଜଣେ ଭଲ ଆର୍ଟିଷ୍ଟ ହେଇପାରିବ ଅନଲି ଯଦି ସେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବ ଭିତରୁ। ତ I think she is beautiful from outside and inside both.
ଭାଇ, ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଏବଂ ଆପଣଙ୍କର ସ୍ୱପ୍ନ କ'ଣ ରହିଛି, ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିବେ?
ନା, ଆମ ସ୍ୱପ୍ନ ତ ସମସ୍ତଙ୍କର କିଛି କିଛି ସ୍ୱପ୍ନ ଥାଏ। ତା ପାଇଁ ଆମେ ଗୋଟେ ଗୋଲ୍ ସେଟ୍ କରୁ, ମେହନତ କରୁ ଆଉ ଆମେ ସେ ଡ୍ରିମ୍କୁ, ସ୍ୱପ୍ନକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ସବୁବେଳେ ମୁଁ କହେ କି togetherness is the key. So ଆମେ ଯଦି ଏକଜୁଟ ହେଇକି କାମ କରିବା, ତେବେ ବୋଧେ ଆମେ ବେଶୀ ଆଚିଭ୍ କରିପାରିବା। ତ ମୁଁ ସବୁବେଳେ ସେଥିପାଇଁ କହେ, together we achieve more, together we are stronger and together we all win. ତ ସେଥିପାଇଁ ଆମେ ଆମର ଯେଉଁ ଭାଇଚାରା ଅଛି, ସେଇଟାକୁ ଆମେ ବଜାୟ ରଖିବା, ମିଳିଜୁଳି ଆମେ ପରସ୍ପରକୁ ପ୍ରମୋଟ କରିବା। There should not be any competition, there should be only cooperation and collaboration. ତ ମୋତେ ଲାଗୁଛି ସେଇଟା ଆମର ମୂଳ ମନ୍ତ୍ର ହେବା କଥା। ଆଉ ଜଣଙ୍କ ସ୍ୱପ୍ନକୁ ମାନେ ସାକାର କରିବାରେ ଆଉ ଜଣେ ଭାଇର, ଭଉଣୀର, ଫ୍ୟାମିଲିର, ଆମ ଗାଁବାସୀଙ୍କର ନିଶ୍ଚୟ ତାର ହାତ ଥାଏ ଆର୍ ହାତ ରହିବା କଥା।
Thank you so much ଜିତେନ୍ଦ୍ର ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସ୍ୱପ୍ନ ରହିଛି, ଏମିତି ଏମିତି ସବୁ ସ୍ୱପ୍ନକୁ ସାକାର କରି ଚାଲନ୍ତୁ।
Thank you, ଧନ୍ୟବାଦ। ଜୟ ମା ଘଣ୍ଟାଶୁଣି। ଆଉ ପୁଣି ଆମେ ବହୁତ ଶୀଘ୍ର କଥା ହେବା। ରହିଲି, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।